7 ନମ୍ବର ପେସେଣ୍ଟକୁ ଆସ୍ପ୍ରିନ୍ ଦିଆଯାଇଛି?
ହଁ ସାର୍।
ତାର ପେସେଣ୍ଟର ଆଟେଣ୍ଡାଣ୍ଟକୁ ଇନଫର୍ମ କରିଦିଅ, ଆଜି ଇଭିନିଂରେ ତାଙ୍କର ଅପରେସନ୍ ହେବ।
Okay sir. Sir.
Yes, କ'ଣ ହେଲା?
ଆଇସିୟୁରେ ସେ ପେସେଣ୍ଟର ଦେହ ବହୁତ ଖରାପ ହେଇଗଲା ସାର୍।
What? ଆଇସିୟୁର ପେସେଣ୍ଟ? ଖରାପ ହେଇଗଲା ମାନେ କ'ଣ ହେଇଛି?
ସାର୍, ମତେ ଲାଗୁଛି ସେ ବୋଧେ କୋମାକୁ ଚାଲିଗଲେ।
What?
Doctor, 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 ମୋ ସିନ୍ଦୁରକୁ ଲିଭିବାକୁ ଦିଅନ୍ତୁନି, ପ୍ଲିଜ ବଞ୍ଚେଇ ଦିଅନ୍ତୁ ତାଙ୍କୁ, ପ୍ଲିଜ।
ରିଲାକ୍ସ, ଟିକେ ଶୁଣନ୍ତୁ।
ମୁଁ ଶୁଣିଛି କୋମାକୁ ଚାଲିଗଲେ କାଳେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥାଏ। ଡକ୍ଟର, ପ୍ଲିଜ ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କର କିଛି ହେଇଗଲେ ମୁଁ, ପ୍ଲିଜ ପ୍ଲିଜ ଡକ୍ଟର, ପ୍ଲିଜ।
କାହିଁକି ବ୍ୟସ୍ତ ହେଉଛନ୍ତି? ସେ ତ
ବ୍ୟସ୍ତ କେମିତି ହେବେ ଡକ୍ଟର? ସିଷ୍ଟର କହୁଛନ୍ତି କି ସେ କୋମାକୁ ଚାଲିଗଲେ। ମୁଁ କ'ଣ କରିବି ଡକ୍ଟର? ମୁଁ କୋମାକୁ ଚାଲିଗଲେ ମୁଁ କ'ଣ କରିବି?
ଶୁଣ,
ଆପଣ ତ କହିଥିଲେ ନା ତାଙ୍କ କଣ୍ଡିସନ ଏବେ ପୁରା ଠିକ ଅଛି, ତାହେଲେ ଏମିତି ହଠାତ୍ ଏମିତି କେମିତି ହେଇଗଲା?
ଓହୋ ମ୍ୟାଡାମ, ଆପଣ ଆଗେ ଆମ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ସ୍ୱାମୀଙ୍କ କଥା କହୁନି, 5 ନମ୍ବର ଆଇସିୟୁରେ ଥିବା ସେ ପେସେଣ୍ଟଙ୍କ କଥା କହୁଛି।
ସିଷ୍ଟର, ଶୀଘ୍ର ଚାଲ।
I C. ଏଥିପାଇଁ ତାହେଲେ ତମେ ଭକ୍ତି ପଛରେ ପଡ଼ିଛ।
ପୂଜା, ସେ କାହିଁକି ତାଙ୍କ ନାଁ ପୂଜାରୁ ଭକ୍ତି କରିଦେଲେ ସେ କଥା ମୁଁ ଜାଣିନି, କିନ୍ତୁ ସିଏ ହିଁ ମୋ ଭଲ ପାଇବାର ପୂଜା ଆଉ ମୁଁ ତାଙ୍କ ପୂଜାରୀ।
ମେ ବି ବର୍ଷେ ତମକୁ ଭଲ ପାଇ ପୁଣି ତମକୁ ଧୋକା ଦେଇଛନ୍ତି।
ବହୁତ ବଡ଼ ଧୋକା। ଫାର୍ଷ୍ଟ ଅଫ୍ ଅଲ୍ ସେ ମୋତେ କଥା ଦେଇଥିଲେ ସେ ମୋତେ ଛାଡ଼ି ଅନ୍ୟ କାହାକୁ ବାହା ହେବେନି ବୋଲି। ମୁଁ ତାଙ୍କର ସବୁ କିଛି, ତାଙ୍କ ଦୁନିଆ, ତାଙ୍କ ଜୀବନ, ସବୁ କିଛି। ସେ ମୋତେ ହିଁ ଖାଲି ଭଲ ପାଉଥିଲେ, କିନ୍ତୁ ମୁଁ ଜାଣିନଥିଲି ତାଙ୍କ ଭଲ ପାଇବା ପଛରେ ଏତେ ଛଳନା ଥିଲା ବୋଲି।